ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା SSSC ତରଫରୁ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ତା'ର ନୋଟିଫିକେସନ୍ଟି, 5 ଏପ୍ରିଲ 2023 ତାରିଖ ଦିନ ଏଇ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ କୁହାଯାଇଛି କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 377 ଗୋଟି ପୋଷ୍ଟର ଅଧିକା ବଢ଼ାଯାଇଛି ଏବଂ ଆପଣଙ୍କର ଡେଟ୍ଟିକୁ, ଆପ୍ଲାଏ କରିବାର ଡେଟ୍ଟିକୁ ଏକ୍ସଟେଣ୍ଡେଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପୁଣି ସୁଯୋଗ ଆସିଛି। ସେମାନେ ଏବେ ଆବେଦନ କରିପାରିବେ ଏବଂ ନିହାତି ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ଏବେ ଟୋଟାଲ୍ ଆପଣଙ୍କର ପାଖାପାଖି 7000 ଉପରେ ପୋଷ୍ଟ ଅଛି। ଆପଣମାନେ ନିହାତି ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ସବୁ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ପ୍ରଥମେ 4565 ପୋଷ୍ଟ ଆସିଥିଲା ଏବଂ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର 2297 ଗୋଟି ପୋଷ୍ଟ ଆସିଥିଲା। ତ ଫ୍ରେଣ୍ଡସ୍, ପରେ ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 377 ଗୋଟି ପୋଷ୍ଟ ଆପଣଙ୍କର ଏଡ଼୍ କରାଗଲା, ଯେଉଁଥିରେ ଆପଣମାନେ ଦେଖୁଥିବେ ଏଇଠି ଆପଣମାନେ 4942 ଗୋଟି ପୋଷ୍ଟ ହେଇଗଲା। ତ ଏଇଠି ଆପଣଙ୍କର 4565 ପ୍ଲସ୍ 377 ପୋଷ୍ଟ, ଟୋଟାଲ୍ ଆପଣଙ୍କର 4942 ଗୋଟି ପୋଷ୍ଟ କରାଗଲା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପିଇଓ କିମ୍ବା ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ନିହାତି ଖୁସି ଖବର ଏବଂ ଏଥିରେ ଆପଣମାନଙ୍କୁ ବି ଚାକିରି ପାଇବା ପାଇଁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦିଆଯାଇଛି କି ଆପଣଙ୍କର the vacancy for the post of junior assistant is 4942 at annexure 1। ତ ଫ୍ରେଣ୍ଡସ୍, ଆପଣଙ୍କର ଆନେକ୍ସଚର 1 ଅନୁସାରେ ଆପଣଙ୍କର 377 ପୋଷ୍ଟ ମିଶାଇକି ଆପଣଙ୍କର 4942 ଗୋଟି ପୋଷ୍ଟ ରଖାଯାଇଛି। ତାପରେ ଆପଣଙ୍କର ଯେଉଁଟା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଆପଣଙ୍କର 2297 ଥିଲା, ସେଇଟା ସେମ୍ ଅଛି। ତାପରେ ଆପଣଙ୍କର ଏଇଟା 12 ଅପ୍ରିଲ 2023 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା 8 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଥିଲା, କିନ୍ତୁ ଏହାର ଅନଲାଇନ୍ ଡେଟ୍ଟିକୁ ଏକ୍ସଟେଣ୍ଡେଡ଼ କରାଯାଇଛି। ତ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ଆବେଦନ କରିପାରିବେ ଏବଂ ଆପଣମାନେ ଆବେଦନ କରନ୍ତୁ। ଆପଣମାନଙ୍କ ପାଖରେ ସମୟ ବି ଅଛି। ଆପଣମାନଙ୍କର ଫର୍ମଟି କମ୍ପ୍ଲିଟ୍ ହେଇଛି ନା ଇନକମ୍ପ୍ଲିଟ୍ ହେଇଛି, ଆପଣମାନେ ନିଜେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଏଇଠି ଆପଣମାନେ ଦେଖିପାରିବେ। କାହିଁକିନା ଜାଣିଥିବେ ଆପଣମାନେ, ଯେଉଁ ସମୟରେ ଆପଣଙ୍କର 28 22 ମାର୍ଚ୍ଚରୁ 27 ମାର୍ଚ୍ଚ ମଧ୍ୟରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ପୁଣି ଥରେ ନିଜର ଆପ୍ଲିକେସନଟାକୁ ଚେକ୍ କରିବା ଦରକାର, କାହିଁକିନା ସେ ସମୟରେ ଡକୁମେଣ୍ଟ ଅପଲୋଡ଼ ହେଇପାରିନଥିଲା। ତ ସେଇ କାରଣରୁ ସମସ୍ତ ଯେଉଁମାନେ ଆବେଦନ କରିଛନ୍ତି ସେଇ ସମୟରେ, ସେମାନଙ୍କର ସମସ୍ତଙ୍କର ଇନକମ୍ପ୍ଲିଟ୍ ଫର୍ମ ଆପ୍ଲିକେସନ୍ସ ଆସୁଥିବ। ତ ଆପଣମାନେ ନିହାତି ପୁଣି ସେଇଟାକୁ ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ତଳେ ଦିଆଯାଇଛି ତା'ର କ୍ୟାଟେଗୋରୀ ୱାଇଜ୍ ଏବଂ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦିଆଯାଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏବଂ ତା'ର ଡିପାର୍ଟମେଣ୍ଟ ଅନୁଯାୟୀ ବି ଆପଣଙ୍କର ଦିଆଯାଇଛି ଏଠି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏଇଠି ତଳେ ଦିଆଯାଇଛି ଜୁନିୟର ଆସିଷ୍ଟାଣ୍ଟ। ତ ଏଇଠାରୁ ଆପଣମାନେ ଦେଖିପାରିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି କୋଅପରେସନ୍ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଏଇଠି ଦିଆଯାଇଛି ରେଜିଷ୍ଟର କୋଅପରେଟିଭ୍ ସୋସାଇଟି ପାଇଁ। ତାପରେ ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କର ଡାଇରେକ୍ଟର ଅଫ୍ କୋଅପରେଟିଭ୍ ଅଡ଼ିଟ୍। ଏମିତି ବହୁତ ଭେରିୟସ୍ ଡିପାର୍ଟମେଣ୍ଟ ଅଛି। ସେଇ ଡିପାର୍ଟମେଣ୍ଟ ଗୁଡ଼ିକରେ ଆପଣଙ୍କର ଏଇସବୁ ଯେତେ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁ ନିଯୁକ୍ତି ଦିଆଯିବ, ସେଇଥିରେ ଆପଣମାନଙ୍କୁ ଚାକିରି କରିବା ପାଇଁ ଅନୁମତି ଦିଆଯିବ କିମ୍ବା ଆପଣମାନେ ସେଇ ଡିପାର୍ଟମେଣ୍ଟ ଗୁଡ଼ାକରେ ଆପଣମାନେ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା OSSSC ତରଫରୁ ଆସିଥିବା ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଆପଣଙ୍କର ଫର୍ମଟି ଇନକମ୍ପ୍ଲିଟ୍ ହେଇଛି, ତାହେଲେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ ଏବଂ ଆବେଦନ କରିବାକୁ ଚାହୁଁଥିଲେ ପୁନଃ ଆବେଦନ କରିପାରିବେ। ସୋ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।